ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କଲମପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ବାଲାଜୀ ରାଇସ୍ ମିଲ୍ର। ଧାନରୁ ଚାଉଳ ବାହାର କରିବା ପରେ ବାହାରୁଥିବା କୁଣ୍ଡା ବଏଲ କରିବା ପାଇଁ ବ୍ୟବହାର ହୁଏ। ବଏଲ ହେଲା ପରେ ଯେଉଁ ଛାର ବାହାରେ, ତାହାକୁ ମିଲ୍ରୁ ବାହାର କରିବା ପରେ କୌଣସି ଜନଶୂନ୍ୟ ସ୍ଥାନରେ ଫିଙ୍ଗିବା କଥା, କିନ୍ତୁ ତାହା ଫିଙ୍ଗା ହେଉଛି ରାସ୍ତା କଡ଼ରେ। ଏହି ରାଜପଥ ଜୁନାଗଡ଼, କଲମପୁର, କାଶୀପୁର, ରାୟଗଡ଼ାକୁ ସଂଯୋଗ କରୁଛି। ତେଣୁ ଏହି ମୁଖ୍ୟ ରାସ୍ତା କଡ଼ରେ ମିଲ୍ରୁ ନିର୍ଗତ ହେଉଥିବା ଛାର ବା ଭସ୍ମ ଫିଙ୍ଗା ଯାଉଥିବାରୁ ଯାତାୟାତ କରୁଥିବା ଜନସାଧାରଣଙ୍କର ଆଖି, କାନ, ନାକରେ ପଶି କୌଣସି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କିଛି ଲୋକଙ୍କ ଆଖିରେ ସେହି ଛାର ପଶିଲା ପରେ ହଇରାଣ ହୋଇ ଡାକ୍ତରଖାନାକୁ ଯିବାର ମଧ୍ୟ ଦୃଶ୍ୟ ନଜିର ରହିଛି। ବର୍ତ୍ତମାନ ଖରାଦିନ, ଝଡ଼ ତୋଫାନ ଏବଂ ପବନ ହେବା ମଧ୍ୟ ସ୍ୱାଭାବିକ। ଏମିତିରେ ଛାର ଗଦାରୁ ଅତ୍ୟଧିକ ପରିମାଣରେ ଉଡ଼ିଥାଏ ସେହି ଲୁହ ବୁହା ଭସ୍ମ। ରାସ୍ତାରେ ଯାଉଥିବା ବାଇକ୍ ଆରୋହୀ ଓ ଅନ୍ୟ ଗାଡ଼ି ଚାଳକଙ୍କ ଆଖିରେ ପଡ଼ିଲେ ଅବସ୍ଥା ଯାହା ହେଉଥିବ ତାହା ସହଜରେ ଅନୁମେୟ। ଗାଡ଼ି ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା 100ରୁ 100%। ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ସମସ୍ୟା ଉପରେ କାହାରି ମଧ୍ୟ ନଜର ପଡୁନି।
ସେନେ ମିଲ୍ ଯେନ୍ଟା ଅଛେ, ମିଲ୍ର ଯେନ୍ ଭୁସା ସାଇଡ଼୍ ନେ ଫେକି ଦଉଛନ୍, ସେଟା ଆସିକରି ଆଖି ପାଖରେ ଲାଗି ଯାଇକିନା ସେ ଗାଡ଼ି ମଟର ଆସିଲା ବେଲେ ଭୁସାର ଯେନ୍ ଧୂଲି ଗୁଡ଼ାକ ସବୁ ଆଖି ନେ ପଡ଼ିକିନା ଲୋକମାନର ବହୁତ ଅସୁବିଧା ହଉଛେ।
ଯେନ୍ ମିଲ୍ଟେ ଅଛେ ଆଜ୍ଞା ରାସ୍ତାରେ, ତାର ଯେନ୍ ଡଷ୍ଟ ଗୁଡ଼ାକକେ ମେନ୍ ରାସ୍ତାରେ ପକେଇ ଦଉଛନ୍ ଆଜ୍ଞା। ପବନ ଆସିବା ଦ୍ୱାରା ଆମେ ଯେନ୍ ବାଇକ୍ରେ ଯାତାୟାତ କରୁଛୁ ଆଜ୍ଞା କି ଚାରି ଚକିଆ ଯେନ୍ ଯାଉଛେ, ତାର ଡଷ୍ଟ ସେଟା ଆସିକରି ଆଖିରେ ପଡୁଛେ, ଯାହାରି ଫଳରେ ଆଜ୍ଞା ଆମକେ ଦୁର୍ଘଟଣା ହେବାର ବହୁତ ଭୟ ରହୁଛେ।
ଜିଲ୍ଲା ପ୍ରଶାସନର ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଏଠାରେ ପ୍ରଶ୍ନ ଉଠେ, ମିଲ୍ ମାଲିକ ଏବଂ ବିଭାଗୀୟ ବାବୁମାନଙ୍କ ମଧ୍ୟରେ କିଛି ଭିତିରି ସମ୍ପର୍କ ନାହିଁ ତ? ମିଲ୍ ମାଲିକ ଏମିତି ବେପାର ହେବା ପଛରେ ପ୍ରଶାସନ ମୁହଁ ବନ୍ଦ କାହିଁକି? ମିଲ୍ରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ଫିଙ୍ଗିବା ନେଇ କିଛି ନୀତି ନିୟମ ନାହିଁ କି? ତେବେ ଦେଖାଯାଉ ଆଗାମୀ ଦିନରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ, କେବେ ସମସ୍ୟାରୁ ମୁକୁଳୁଛନ୍ତି ସାଧାରଣ ଜନତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।